ବଲାଙ୍ଗୀର ଜିଲ୍ଲାରେ ଏବେ ତତ୍ପର ହୋଇଛି ଟାଉନ ପୋଲିସ, ଆଉ ତା ସାଙ୍ଗରେ ଯୋଡ଼ି ହୋଇଛି ଆରଟିଓ। ସିଧାସଳଖ ଦେଖିପାରୁଥିବେ, ଯେହେତୁ ଆକ୍ସନ୍ ମୋଡ଼ରେ ଅଛି ପୋଲିସ ଆଉ ଆରଟିଓ। ବିଭିନ୍ନ ଜାଗାରେ ଚେକିଂ କରିବା ସହିତ ବିଭିନ୍ନ ଡ୍ରିଙ୍କିଂ ରାଇଡର ରହିଛନ୍ତି, ତାଙ୍କୁ ଚେକ୍ କରୁଛି, ନାକା କରିଛି ପୋଲିସ ପ୍ରଶାସନ ସହିତ। ବିଭିନ୍ନ ଗାଡ଼ିକୁ ହେଲମେଟ୍ କୁହନ୍ତୁ, ମଦୁଆମାନଙ୍କୁ ସାବାଟ କରିଛି ପୋଲିସ। ଏବେ ଚେକିଂ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ଆରଟିଓ ମଧ୍ୟ ଅଛନ୍ତି। ଆରଟିଓ ସାଙ୍ଗରେ ଆମର ପୋଲିସ ପ୍ରଶାସନ ମଧ୍ୟ ଯୋଡ଼ି ହେଇଛନ୍ତି। ଏଠି ମାନେ ବିଭିନ୍ନ ଗାଡ଼ିକୁ ଅଟକାଇ ନିଜ ନିଜ ଚେକିଂ ଚଲେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କେମିତି ହିସାବରେ ଚେକିଂ ଚାଲିଛି, କ'ଣ କହିବେ ୟାକୁ ନେଇକି?
ଆଜି ଆମର ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଚେକିଂ ଚାଲିଛି। ରୋଡ଼ ସେଫ୍ଟି, ଯେଉଁମାନେ ଏଠି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ସେମାନଙ୍କୁ ଧରାଯାଉଛି।
କେମିତି ହିସାବରେ ଚେକିଂ ଚାଲିଛି, ଯେହେତୁ ମିଳିତ ଉଦ୍ୟମରେ ଚାଲିଛି ପୋଲିସ ଆଉ ଆରଟିଓ, ୟା ସାଙ୍ଗରେ କ'ଣ କ'ଣ କେମିତି କାହା କାହାକୁ ସାବାଟ କରାଯାଉଛି?
ଯେଉଁମାନେ ମଦୁଆ ଡ୍ରାଇଭର ଅଛନ୍ତି, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ଯେଉଁ ମୋଡ଼ିଫାଏଡ଼ ସାଇଲେନ୍ସର ଲଗେଇଛନ୍ତି, ସାଉଣ୍ଡ ପ୍ରଦୂଷଣ କରୁଛନ୍ତି, ସେମାନଙ୍କୁ ଧରାଯାଉଛି ଏଠି।
କ'ଣ ଫାଇନ୍ କେମିତି କ'ଣ ରହୁଛି ତାଙ୍କର?
ଫାଇନ୍ ମଦ ପାଇଁ 10,000 ଫାଇନ୍, ଲାଇସେନ୍ସ ପାଇଁ ପଡ଼ୁଛି ଫାଇନ୍ ଏବଂ ଯେଉଁମାନେ ମୋଡ଼ିଫାଏଡ଼ ସାଇଲେନ୍ସର ପଡ଼ୁଛି ତାର MV act ଅନୁସାରେ ଯାହା ଫାଇନ୍ ରହୁଛି ସେ ଅନୁସାରେ ଫାଇନ୍ ପଡ଼ାଯାଉଛି।
ଦେଖନ୍ତୁ, ଯେହେତୁ କହୁଥିଲେ ଡ୍ରିଙ୍କ ଆଣ୍ଡ ରାଇଡ୍, ଯେହେତୁ ମଦ୍ୟପାନ କରି ଯିଏ ଚଳାଉଥିବ ଗାଡ଼ି ତାକୁ ଧରି ଫାଇନ୍ କରୁଛନ୍ତି 10,000 ଟଙ୍କା। ତା ବାହାରେ ଯେଉଁ ଗାଡ଼ି ଆସୁଛି ବାହାର ଜିଲ୍ଲାରୁ କିମ୍ବା ଏଇ ବଲାଙ୍ଗୀର ଜିଲ୍ଲାରୁ, ତାକୁ ସାବାଟ କରୁଛି ପୋଲିସ। ବିଭିନ୍ନ ଜାଗାରେ ନାକା କରି ଏହି ଯେ ଡ୍ରିଙ୍କିଂ ଡ୍ରାଇଭ୍ କରୁଛି ତାକୁ ସାବାଟ କରୁଛି ଏହି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।